ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରତନଲାଲ ପଣ୍ଡା, ଆପଣଙ୍କୁ ଡେଲି ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍। ତ ଯେଉଁ ବନ୍ଧୁମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି, ତ ସେମାନେ ଆମକୁ କଣ୍ଟାକ୍ଟ କରିପାରିବେ ଆଉ ଏଠୁ କିଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍। ଭାଇ, ଆପଣଙ୍କ ନାଁଟା?
ସୁରଜ ସାହୁ, ସାହୁ ଅଟୋମୋବାଇଲ୍ସ ଆମ ସୋରୁମ୍ର ନାମ।
ଆଚ୍ଛା, ଜାଗାଟା ଏଇଟା କେଉଁଠି?
ଏଇଟା ହେଉଛି ହେମକାପଦା ଛକ, ବାଲେଶ୍ୱର।
ଆଚ୍ଛା, ବାଲେଶ୍ୱର ହେମକାପଦା ଛକ, ସାହୁ ଭାଇ।
ହଁ, ଆପଣ ଯଦି ହେମକାପଦା ଛକ ନ ଜାଣିପାରୁଛନ୍ତି, ଆପଣ ରେଲୱେ ଷ୍ଟେସନ ଛକରୁ ଆପଣ ଲୋକେସନ୍ ମାରିକି ଆସିପାରିବେ ହେମକାପଦା ଛକ। ନହେଲେ କାହାକୁ ପଚାରିଦେଲେ ହେମକାପଦା ଛକ କହିଦେଇପାରିବେ। ଗଡ଼ଗଡ଼ିଆ ଛକ ପାଖରେ ହେମକାପଦା ଛକ।
ଗଡ଼ଗଡ଼ିଆ ଛକ, ହେମକାପଦା ଛକରେ ଆପଣ
ହେମକାପଦା ଛକରୁ ଏଇଟା ଲେଫ୍ଟ ସାଇଡ୍ ଗଳିରେ, ଯେହେତୁ ମେନ୍ ରୋଡ଼ରେ ନାହିଁ, ଗଳିରେ ଅଛି। ଲେଫ୍ଟ ସାଇଡ୍କୁ ଅନେଇବେ, ଏଠି ଗାଡ଼ି ବହୁତ ଛିଡ଼ା ହେଇଛି ବାହାରେ, ଜାଣିପାରିବେ।
ପାଇପାରିବେ। ତ ଏଠିକି ଯିବା ପହଞ୍ଚିବା ପାଇଁ ଆପଣଙ୍କୁ ମାନେ ବହୁତ ସୁବିଧା ହେବ, କଷ୍ଟ ହେବନି। ତ ଚାଲନ୍ତୁ, ଆଜି ଆମେ ଗାଡ଼ି ବିଷୟରେ ଜାଣିବା। ତ ଭାଇ, ଆମ ଆଗରେ ବର୍ତ୍ତମାନ ବହୁତ ସାରା ଗାଡ଼ି ଅଛି। ତ ସବୁ ଗାଡ଼ି ତ ବର୍ତ୍ତମାନ ଆମେ ଦେଖିପାରିବୁନି। ତ କିଛି ଗାଡ଼ି ଆମେ ଦେଖିବୁ, ଯେଉଁ ଏଇଟା ଗୋଟେ ବହୁତ ସୁନ୍ଦର ଦେଖାଯାଉଛି ବୁଲେଟ୍ ଗାଡ଼ି। ତ ଆ ବିଷୟରେ କିଛି କୁହନ୍ତୁ ଏଇଟା।
ଇଏ ଆପଣଙ୍କୁ ଆସିବ 2020 ମଡ଼େଲ। ହଁ, ଇଏ ଆପଣଙ୍କୁ ଆସିବ 1,15,000 only।
1,15,000।
1,15,000।
ଆଜ୍ଞା।
ABS model ଅଛି।
କେଉଁ ବର୍ଷର ଗାଡ଼ି ଇଏ?
2020।
2020। କେତେ କିଲୋମିଟର ଆଭରେଜ ଚାଲିଛି?
ଚାଲିଛି 16,000 ମାତ୍ର।
16,000 ଚାଲିଛି। ଆଉ ଇଞ୍ଜିନ୍ ଫିଞ୍ଜିନ୍ ସବୁ ପରଫେକ୍ଟ ଅଛି?
ଅପଡେଟ୍ ଅଛି। 16,000 ଗାଡ଼ି, କୌଣସି ଗାଡ଼ି ଖରାପ ହୁଏନି।
ଆଚ୍ଛା, ତ ଫ୍ରେଣ୍ଡସ୍ ମାନଙ୍କୁ କହିଦେଉଛି, ଯଦି ଏ ଗାଡ଼ି ନେବେ, ଯଦି କିଛି ବି ପ୍ରୋବ୍ଲେମ୍ ହେଲା, ତ ସର୍ଭିସ୍ ପାଇଁ ଭାଇ?
ହଁ, କିଛି ୱରି ନାହିଁ। ଆମେ କରିକି ଦେଇପାରିବୁ।
କେତେ ଦିନ ଭିତରେ ସର୍ଭିସ୍ କିଛି?
ଏସବୁ ଗାଡ଼ିରେ ଆକ୍ଚୁଆଲି ବୁଲେଟ୍ ସୋରୁମ୍ରେ ହିଁ କାମ ହୁଏ, ବାହାରେ କୌଣସି କାମ ହୁଏ ନାହିଁ। ଆପଣ ଯଦି ହିରୋ ଗାଡ଼ି କି ହୋଣ୍ଡା ଗାଡ଼ି ନେବେ, ଆମେ ସେଗୁଡ଼ାକ ଏଇଠି କରେଇ ଦେଇପାରିବୁ ଯାହା ସର୍ଭିସ୍।
ହେଇପାରିବ। ଆଚ୍ଛା, ତ ସାହୁ ଭାଇ, ଆଉ କିଛି ଆମକୁ ଭେରାଇଟି ବାଇକ୍ ଟିକେ ଦେଖେଇବେ। ବର୍ତ୍ତମାନ ଆମେ ଦେଖିବୁ, ଏଇଠି ଗୋଟେ ଭଲ ଫେଜର ଗାଡ଼ି ଠିଆ ହେଇଛି। ତ ସାହୁ ଭାଇ, ଏ ଫେଜର ଗାଡ଼ି କେବେକାର?
ଏଇଟା ହେଉଛି 2017 ଲାଷ୍ଟର ଗାଡ଼ି।
2017 ଗାଡ଼ି।
BS4 ଗାଡ଼ି।
BS4 ଗାଡ଼ି।
BS4।
ଇଏ କେତେ କିଲୋମିଟର ଚାଲିଛି ଆଭରେଜ?
ଇଏ ଚାଲିଥିବ 25,000 ଭିତରେ ଯାଏ।
25,000। ଆଚ୍ଛା, ପୁରା ନୂଆ ଦେଖାଉଛି ଇଏ।
ହଁ, ପୁରା ନ୍ୟୁ କଣ୍ଡିସନରେ ଅଛି।
କେତେ ପ୍ରାଇସ୍ ପଡ଼ିଯିବ?
ଇଏ ଆପଣଙ୍କୁ ଆସିବ 60,000।
60,000।
60,000 ଆସିବ।
ହୁଁ, ଆଉ ତାର ଇଞ୍ଜିନ୍ ବଗେରା ସବୁ ଠିକ୍ ଅଛି?
ସବୁ ଅପଡେଟ୍ ଅଛି।
ଓକେ, ତ ସାହୁ ଭାଇ Avenger।
ତାପରେ ଇଏ ଆସିବେ ଏଭେଞ୍ଜର। ଏଇଟା 2000 Avenger 180 CC ଅଛି, 2020 ମଡ଼େଲର ଗାଡ଼ି ଅଛି। ହଁ, ଇଏ ଆପଣଙ୍କୁ ଆସିବ 70,000 only।
ଆଜ୍ଞା, 70,000 ଟଙ୍କାରେ
70,000 ଟଙ୍କା, 2020 ମସିହା ଗାଡ଼ି ଆପଣ ପାଇପାରିବେ।
ପାରିବେ। ଓକେ, ତ ଇଏ ଯେଉଁ ପ୍ରାଇସ୍ କହୁଛନ୍ତି, ନେଗୋସିଏବଲ୍ ନା ମାନେ?
ନେଗୋସିଏବଲ୍ ଆମେ କରିକି କହୁଛୁ।
ଆଚ୍ଛା।
ନାଇଁ, କଷ୍ଟମର ଦାମ ତ ଅଧିକା ଅଛି, ଆମେ ରଖୁଛୁ।
ଆଜ୍ଞା, ଇଏ ଆମର ମାନେ ସୋରୁମ୍ରେ କେତେ ଆସିଯାଉଛି ଆଭରେଜ ଗୁଡ଼ା?
ଇଏ ଆପଣଙ୍କୁ ଆସିଯିବ 1,40,000 ପାଖାପାଖି ଆସିବ।
1,40,000 ଆସିଯିବ। ଓକେ, ତ ଆଉ ତାପରେ ଏଇଠି ଦେଖିବୁ ଗୋଟେ ଭଲ ମାନେ ପଲସର।
220, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଇଏ ଆପଣଙ୍କୁ ଆସିବ 75,000।
75?
75,000।
ଇଏ କୋଉ ଇୟର?
ଏଇଟା 2018 ମଡ଼େଲର BS4 model ଗାଡ଼ି ଅଛି। ଆଜ୍ଞା।
ଆଉ କେତେ କିଲୋମିଟର ଆଭରେଜ ଚାଲିଛି?
19,000 ମାତ୍ର ଚାଲିଛି।
19,000 ଚାଲିଛି।
ଆଜ୍ଞା।
ତ ଆପଣ ଫ୍ରେଣ୍ଡସ୍ ଦେଖିପାରୁଥିବେ, ପୁରା ନୂଆ ଦେଖାଯାଉଛି ପଲସରଟେ ଆପଣଙ୍କର। ଆପଣ ଏଟାକୁ ନେଇପାରିବେ ଆଉ ଏଠୁ ଆପଣଙ୍କର 75,000ରେ ଆପଣ ନୂଆ ଗାଡ଼ି ଆପଣ ଫ୍ରେଣ୍ଡସ୍ ପାଇପାରିବେ।
75,000।
ତ ଏଇଠି ଆମେ ଗୋଟେ ଦେଖୁଛୁ, ଆଚ୍ଛା, ହଁ, R15। ହଁ, ଗୋଟେ ଭଲ R15 ଅଛି। ତ ବନ୍ଧୁମାନେ
5 ଅଛି, ଦେଖିଦିଅନ୍ତୁ। ଏଇଟା ଭର୍ସନ୍ 2 ମଡ଼େଲର। ଆପଣ କଣ୍ଡିସନ୍ ବି ଭଲ, ଠିକ୍ ଠାକ୍ କଣ୍ଡିସନରେ ଅଛି। ଇଏ ଆପଣଙ୍କୁ ମାତ୍ର 50,000 ଆମେ ଦେଇଦେବୁ ଗାଡ଼ି।
50,000।
50,000 ଆପଣ ଦେଇଦେବୁ। ଏ ପାଖାପାଖି 2 ଲକ୍ଷ ପାଖାପାଖି ଗାଡ଼ି।
ଫାଷ୍ଟ ଓନର ନା?
ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି।
ଇଏ ଆପଣଙ୍କୁ ଆମେ 50,000 ମାତ୍ର ଦେବୁ ଗାଡ଼ି।
ଆଚ୍ଛା।
R15 ଭଲ।
আর ଇଞ୍ଜିନ୍ ବଗେରା ସବୁ ଓକେ ଅଛି?
ସବୁ ଅପଡେଟ୍ ଅଛି।
ଆଚ୍ଛା, ତ ଏଇଠି ସବୁ ଭାଇ, ମୋତେ ଗୋଟେ ମାନେ ଭଲ ବୁଲେଟ୍ ଦେଖାଯାଉଛି, ଆ ବିଷୟରେ ଟିକେ କହିବେ କି?
ଏଇଟା ଅଛି 2018 ମଡ଼େଲ। ଏଇଟା BS4 model ଅଛି, 18 ମଡ଼େଲ। ଇଏ ଆପଣଙ୍କୁ ଆସିଯିବ 1,15,000 ଟଙ୍କା ଫାଇନାଲ୍ ପ୍ରାଇସ୍।
1,15,000।
1,15,000 ଫାଇନାଲ୍ ପ୍ରାଇସ୍।
ଆର ସୋରୁମ୍ ପ୍ରାଇସ୍ କେତେ ଆସୁଛି ଆଭରେଜ?
ପାଖାପାଖି ବର୍ତ୍ତମାନ ତ 2,35,000 ଗାଡ଼ି ଦାମ ଅଛି।
ଆଚ୍ଛା, ଏ ଲକ୍ଷେ 18ରେ ମିଳିଯିବ।
1,15,000।
1,15,000 ମିଳିଯିବ, ଆଜ୍ଞା।
2018 ମଡ଼େଲ ଗାଡ଼ି।
2018 ମଡ଼େଲ।
ଏଇଟା ବି 18 ଲାଷ୍ଟରେ ଅଛି, ଆପଣ ଦେଖିପାରୁଥିବେ। ଏଇଟା ଏଲୋ ହ୍ୱିଲ୍ ମଡ଼େଲ ଅଛି।
ଆଚ୍ଛା, ହଁ, ଏଠି ଗୋଟେ ବି ନୂଆ ଗାଡ଼ି ଅଛି।
ନ୍ୟୁ ଭଳିଆ କଣ୍ଡିସନ ଅଛି, ଏଲୋ ହ୍ୱିଲ୍ ମଡ଼େଲ ଅଛି। ଇଏ ଆପଣଙ୍କୁ 1,25,000 ଆମେ ଦେଇଦେବୁ। ଯେହେତୁ ଏଲୋ ହ୍ୱିଲ୍ ଆମେ ଲଗେଇଛୁ, ମାନେ ଲଗେଇକି ଏଇଟା ମଡ଼ିଫିକେସନ୍ ହେଇଛି, ତ ଏଥିପାଇଁ ଟିକେ ଦାମ ଅଧିକା ଅଛି। 1,25,000 ଆମେ ପାଇଯିବା।
ତ ସାହୁ ଭାଇ, ତ ବଡ଼ ଗାଡ଼ି ହେଲା, ତ 100 ସିସି ଭିତରେ ଭଲ ଗାଡ଼ି ଆମ ପାଖରେ କ'ଣ ଅଛି?
ଭଲ ଗାଡ଼ି ଆପଣଙ୍କର ଏଇପଟେ ଲାଇନ୍ ଲାଗିଛି, ଦେଖିଦିଅନ୍ତୁ। Discover, Passion Pro, Super Splendor, HF Deluxe, ଏଠି ଦେଖିପାରୁଥିବେ।
100 ସିସିର ଭଲ ଗାଡ଼ି ହେଇଯିବ।
CC, 125 CC, 150 CC, ସବୁ ଗାଡ଼ି ଆପଣ ପାଇବେ, ଯେକୌଣସି ଗାଡ଼ି, ଏଭ୍ରିଥିଙ୍ଗ ଗାଡ଼ି।
ଆସିଯିବ। ସ୍କୁଟି?
ଦେଖିପାରୁଥିବେ ଆପଣ, ହିରୋ ମାଇଷ୍ଟ୍ରୋ ଏଜ୍ ଅଛି, 2019 ମଡ଼େଲ ଗାଡ଼ି। ତାପରେ ଡୁଏଟ୍ ଅଛି, 2019 ମଡ଼େଲ ଗାଡ଼ି। ଆପଣ ଏଭିଏଟର ଅଛି, 2015 ମଡ଼େଲ ଗାଡ଼ି। ଆପଣ ପ୍ରାୟତଃ ସବୁ ସ୍କୁଟି ଆପଣ ପାଇବେ। ଯେକୌଣସି ଆପଣଙ୍କର ହିରୋର ଡେଷ୍ଟିନି ପାଇବେ, ଡେଷ୍ଟିନି 125 ଏବେ ଯେଉଁଟା ନୂଆ ଚାଲିଛି 125 ସିସିର। ଆପଣ ସବୁ ଗାଡ଼ି, ଯେକୌଣସି ଗାଡ଼ି, ଏଭିଏଟର କତରୁ ନେଇକି, ମାଇଷ୍ଟ୍ରୋ ଏଜ୍ ପାଖରୁ ନେଇକି, ଆକ୍ଟିଭା 125, ଆପଣ ଭେସ୍ପା ବି ପାଇବେ, ଆମ ପାଖରେ ଭେସ୍ପା ବି ଅଛି।
ତ ୟାର କେତେ ଆର କେତେ ଆସୁଛି, ପ୍ରାଇସ୍ ଆସିଯାଉଛି?
କୋଉଟା କହିଲେ?
ଇଏ average ଆସିଯାଉଛି।
ଗାଡ଼ି 30,000 ନେଇକି ଆପଣଙ୍କର ଅଛି 55,000, 65,000 ଏମିତି ପର୍ଯ୍ୟନ୍ତ ବି ଗାଡ଼ି ଅଛି। ଆପଣ ଯେତେ ନ୍ୟୁ ନେବେ, ସେତେ ଦାମ ଅଧିକା ଆସିବ।
ତ ଫ୍ରେଣ୍ଡସ୍, ଏଠି ଆମେ ଜାଣିପାରିଲୁ କି ଭେରାଇଟି ଗାଡ଼ି ସାହୁ ଭାଇଙ୍କ ପାଖରେ ଅଛି। ତ ସାହୁ ଭାଇ, ଆଉ ଗୋଟେ କଥା ପଚାରିବୁ।
35 ବଜେଟ୍ରେ ଆପଣ ଆକ୍ଟିଭା ଦେଖିପାରନ୍ତୁ, କେଉଁ କଣ୍ଡିସନରେ ଅଛି। 35 ବଜେଟ୍ରେ ଦେଖିଦିଅନ୍ତୁ ଆକ୍ଟିଭା। ଆକ୍ଟିଭା 3G ଅଛି।
ଓକେ। ତ ସାହୁ ଭାଇ, ଆମେ ଆଉ ଗୋଟେ କଥା ପଚାରିବୁ କି ଏଠି ଓନରସିପ୍ କେତେ ଜଲ୍ଦି କ'ଣ ମିଳିଯିବ, ଯେଉଁମାନେ ଯେଉଁ ଫ୍ରେଣ୍ଡସ୍ ମାନେ ଗାଡ଼ି କିଣୁଛନ୍ତି?
ଓନରସିପ୍ ଚେଞ୍ଜ ଆମେ 15 ଡେଜ୍ ଭିତରେ କରିଦେବୁ।
15 ଦିନ ଭିତରେ ହେଇଯିବ?
ଆଜ୍ଞା।
ମାନେ ଗାଡ଼ି କାଗଜପତ୍ର ତାଙ୍କ ପାଖରେ ପହଞ୍ଚିଯିବ?
ହଁ।
ଆଚ୍ଛା, ଏଠି ଖାଲି ପେମେଣ୍ଟ କରିକି ତାଙ୍କ ଡକ୍ୟୁମେଣ୍ଟସ୍ କ'ଣ ଦରକାର?
ଡକ୍ୟୁମେଣ୍ଟସ୍ ଖାଲି ଆଧାର କାର୍ଡ଼ ଦେବେ।
କେବଳ ଆଧାର କାର୍ଡ଼?
ହଁ।
ଫଟୋ କିଛି ନାହିଁ?
ନା।
ଦରକାର ନାହିଁ?
ଆଉ କୌଣସି ଜିନିଷ ଲାଗିବ ନା।
ଆଧାର କାର୍ଡ଼ ଆଉ ମାନେ ଡେଲିଭରି ହେଇଗଲା ପରେ 15 ଦିନ ଭିତରେ ଗାଡ଼ି ପହଞ୍ଚିଯିବ। ଆଚ୍ଛା, ତ ତା ଭିତରେ କିଛି ପ୍ରୋବ୍ଲେମ୍ ହେଲା ସେ ବିଲ୍ ଦେବେ ଆଉ ସର୍ଭିସ୍ ବି
ଆମେ ବିଲ୍ ଦେବୁ। ଆପଣ କଷ୍ଟମର ଯେତେବେଳେ ଗାଡ଼ି ନେବେ, ତାର ଓନରସିପ୍ ଚେଞ୍ଜ କରିବା ପାଇଁ ଯଦି ଆପଣ ଇମିଡ଼ିଏଟ୍ ପଇସା ଦିଅନ୍ତି, କାମ ବି ଆମର ଇମିଡ଼ିଏଟ୍ ହେବ। କିଛି କଷ୍ଟମର କହୁଛନ୍ତି ଆମେ ପରେ ଦେବୁ ପଇସା, ତ ସେଇଥିପାଇଁ କଷ୍ଟମର ପାଇଁ ପ୍ରୋବ୍ଲେମ୍।
ତ ସେ ତା ପର୍ଯ୍ୟନ୍ତ ଆପଣ ଖାଲି ବିଲ୍ଟା ଦେଇକି ଚଲେଇ ଆଚ୍ଛା, ଏନ୍ଓସି ଦେଇକି ଚଲେଇଥାନ୍ତେ।
ଆମେ ବିଲ୍ଟା ଦେଇକି ଚଲେଇ ପାରିବୁ।
ଓକେ ଫ୍ରେଣ୍ଡସ୍, ଆଉ ଗୋଟେ ଭଲ ଗାଡ଼ି ଦେଖିବା। ଏଇଠି ଦେଖାଯାଉଛି କେଟିଏମ୍ ଗାଡ଼ି ଅଛି ଆମ ପାଖରେ। ତ ବର୍ତ୍ତମାନ କେଟିଏମ୍ ବିଷୟରେ ଟିକେ ଭାଇ କହିବେ, କାରଣ ଏଟା ଡ୍ୟୁକ୍ ବାଇକ୍ଟା ଅଛି ତ।
ଏଟା ଡ୍ୟୁକ୍ 200 ସିସି ଅଛି। ଇଏ ଆପଣଙ୍କୁ ମାତ୍ର ଆସିବ 95,000ରେ।
95।
ଆପଣ ଭଲ କଣ୍ଡିସନ୍ ଅଛି। ଡ୍ୟୁକ୍ 200 95,000ରେ। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଆଗରୁ ଥିଲା ଲକ୍ଷେ 10, ଲକ୍ଷେ 15 ହଜାର, ଏବେ ଅଛି 95,000ରେ ଫାର୍ଷ୍ଟ ଟାଇମ୍।
ତ ଇଏ କେତେ କେତେ ହଜାର କିଲୋମିଟର ଚାଲିଛି?
ଇଏ 20-25 ହଜାର ଭିତରେ ଚାଲିଥିବ।
20-25 ହଜାର କିଲୋମିଟର। ଓକେ, ତ ଫ୍ରେଣ୍ଡସ୍, ଏବେ ଆଉ ଗୋଟେ ଗାଡ଼ି ମାନେ ଆମ ନଜରରେ ଆସୁଛି, ଗୋଟେ ଲୁନା ଗାଡ଼ି ଦେଖାଉଛି। ଇଏ 100 ସିସିର ପ୍ରାୟ।
ଏକ୍ସେଲ୍ 100।
100 ସିସି।
ଏକ୍ସେଲ୍ 100, ହଁ, 100 ସିସି।
ଆଜ୍ଞା, ତ ଇଏ କେତେ, ମାନେ କେତେ ଟଙ୍କା ପଡ଼ୁଛି ଇଏ?
ଇଏ ଆପଣଙ୍କୁ ଆସିବ 40,000।
40,000?
40,000। ଏଇଟା ହଁ, ଏଇଟା 19 ମଡ଼େଲ୍ ଅଛି ନା, ସେଥିପାଇଁ ଦାମ ଅଧିକା ଅଛି।
ସ୍କୁଟି ଠାରୁ ଅଧିକ ରେଟ୍। ଆଚ୍ଛା, ଆର କ'ଣ ମାନେ କେତେ କିଲୋମିଟର ହେଇଛି?
ଏଇଟା ସେଇ କେତେ ଚାଲିଛି, ସେଇ 20-22 ହଜାର ଭିତରେ କେତେ ଚାଲିଛି।
20-22 ହଜାର କିଲୋମିଟର ଚାଲିଛି। ଆଚ୍ଛା, ତ ଇଏ ମାନେ 2019ର ମଡ଼େଲ ଏଟା?
2019 ମଡ଼େଲ୍, ସେଥିପାଇଁ ଟିକେ କଷ୍ଟ ଅଧିକା ଅଛି, 40,000।
ଓକେ, ତ ଫ୍ରେଣ୍ଡସ୍, ଏଇଟା ଆମେ ଜାଣିପାରିଲୁ କି ମାନେ ସାହୁ ଭାଇଙ୍କ ପାଖରେ ବହୁତ ଭେରାଇଟିର ଗାଡ଼ି ବି ଅଛି ଆଉ ଭଲ ଭଲ କଣ୍ଡିସନ୍ ବି ଆମେ ଦେଖୁଛୁ, ଭଲ ଭଲ ଗାଡ଼ି ବି ଅଛି, କଣ୍ଡିସନ୍ ମିଳିବ। ତ ଆପଣ କଣ୍ଡିସନ୍ ଠାରୁ ଆପଣ ଯଦି ଏଠି ଫିଜିକାଲ୍ ଆସିବେ, ଆହୁରି ବେଟର୍ ଆପଣ ଜାଣିପାରିବେ, ଏକ୍ସପିରିଏନ୍ସ ନେଇପାରିବେ। ତ ଆପଣଙ୍କୁ ଗାଡ଼ି ଯେତିକି ଭିଡ଼ିଓ ଦେଖାଯିବ, ବେଟର୍ ଆପଣ ଫିଜିକାଲି ଆସିଲେ ଆପଣ ଜାଣିପାରିବେ। ତ ଭଲ କଣ୍ଡିସନ୍ରେ ବି ଗାଡ଼ି ଆପଣଙ୍କୁ ମିଳିଯିବ, ଶସ୍ତା ବି ମିଳିଯିବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଗାଡ଼ି ବିକ୍ରି ପରେ ସର୍ଭିସ୍ ବି ଭାଇଙ୍କ ପାଖରୁ ବହୁତ ବେଟର୍ ମିଳିପାରିବ ନା ଭାଇ?
ନିଶ୍ଚିତ।
ହଁ, ତ ଆପଣ ମାନେ ଦେଖାଉଛୁ ଯାହା ଲିଙ୍କ୍ ଅଛି, ଆପଣ ତାକୁ କ୍ଲିକ୍ କରିପାରିବେ, ମୋବାଇଲ ନମ୍ବର ଦିଆଯିବ ଭାଇଙ୍କର, ତ ସେଟାକୁ ଫୋନ୍ କରି ଏଠି ଆସିପାରିବେ ଆଉ ଏଠି ଆପଣ ଆପଣଙ୍କର ମନପସନ୍ଦର ଗାଡ଼ି ଆପଣ କିଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଓକେ ଫ୍ରେଣ୍ଡସ୍, thank you, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।